7 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘର ସମନ୍ୱୟ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚମ୍ପୁଆ ଥାନା ନାରଦପୁରଠାରେ ଆନ୍ଦୋଳନ କରାଯାଇଛି। ବାହାର ରାଜ୍ୟ ତଥା ବାହାର ଜିଲ୍ଲାର ଗାଡ଼ିଠାରୁ ୱେ ବିଲ୍ ଚାଲାଣ ନେଇ ଗାଡ଼ିଗୁଡ଼ିକୁ ଅଟକାଇ ରଖୁଥିବା ବେଳେ ରାସ୍ତା କଡ଼ରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଜିଲ୍ଲାର ଟ୍ରକଗୁଡ଼ିକୁ ଅଗ୍ରାଧିକାର ଜେଏସ୍ଡବ୍ଲ୍ୟୁ ନୂଆଗାଁ ଓ ଜେଏସ୍ପିଏଲ୍ କାଶିଆ ଖଣିରୁ ହେଉଥିବା ଖଣିଜ ପଦାର୍ଥ ପରିବହନରେ ଜିଲ୍ଲାର ଟ୍ରକଗୁଡ଼ିକୁ ଉଚିତ ଭଡ଼ା ପ୍ରଦାନ, ଜିଲ୍ଲାର ଓଏମ୍ସି ଖଣିରୁ ସଡ଼କ ପଥରେ ଖଣିଜ ପଦାର୍ଥ ପରିବହନ ତଥା ଜିଲ୍ଲାର ଖଣିଜ ଦ୍ରବ୍ୟ ପରିବହନ କୌଣସି ଖଣି ମାଲିକ ଓ କୌଣସି ଠିକା ସଂସ୍ଥାର ଟ୍ରକ୍ ମାଧ୍ୟମରେ କରାଯିବାକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ତରଫରୁ ଆନ୍ଦୋଳନ କରାଯାଇଛି।
ନାଇଁ, ଆମେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଥିଲୁ ଯେ ଜିଲ୍ଲାରେ ଯେତିକି ସଂଖ୍ୟାରେ ଖଣି ଅଛି, ସେ ତୁଳନାରେ ଯଦି ଆମକୁ 40% ବାଇ ରୋଡ଼ର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆଜି ଏ ଅବସ୍ଥା ସୃଷ୍ଟି ହୁଅନ୍ତା ନାହିଁ। ଏବଂ ଯେଭଳି ଭାବରେ ଜିଲ୍ଲା ସାରା ଲୋକ ଗାଡ଼ି ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ଗାଡ଼ିବାଲା ସେଥିରେ ନିର୍ଭର କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆମର ଦାବି ରହିଲା ଯେ ଆମକୁ 40% ଅନ୍ତତଃ ପକ୍ଷରେ ବାଇ ରୋଡ଼ର ବ୍ୟବସ୍ଥା କରାଯାଉ।
ଆଜି ଆମର ଆନ୍ଦୋଳନ ହେଉଛି, କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଭରପୁର ଥିବା ସହିତ ଆମ ଗାଡ଼ି ଲୋଡ଼ ହୋଇପାରୁନି କି ଉଚିତ ମୂଲ୍ୟ ପାଉନି। ତା ପାଇଁ ଆମେ ରାଜରାସ୍ତା ଓହ୍ଲାଇଛୁ। ବାର ବାର ପ୍ରଶାସନ ଦ୍ୱାରସ୍ଥ, ଖଣି ମାଲିକଙ୍କ ଦ୍ୱାରସ୍ଥ ହେଇଛୁ, କେହି କର୍ଣ୍ଣପାତ କଲେନି। ଯାହା ପାଇଁ ଆମେ ଆଜି ରାଜରାସ୍ତା ଓହ୍ଲାଇଛୁ। ଯେତେ ସରି ଆମକୁ ଆମର 40% ବାଇ ରୋଡ଼ ରେସିଓ ନ ମିଳିବ, ଆମେ ଏ ଧାରଣା ଛାଡ଼ିବୁନି।
ଆମେ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ, ଜିଲ୍ଲାପାଳରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ଦାବି ଜଣାଇଥିଲୁ ଏବଂ ୟା ଉପରେ ଯଦି କିଛି ସମାଧାନ ନ ଆସିଲା, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ଏନେଇ ଆଜି ନାରଦପୁରଠାରେ ସମସ୍ତ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ରାଜ୍ୟ ତଥା ବାହାର ଜିଲ୍ଲାର ଟ୍ରକ୍ଗୁଡ଼ିକୁ ଅଟକାଇଥିବା ବେଳେ ଚମ୍ପୁଆ ପୋଲିସ ଉପସ୍ଥିତ ରହି ସ୍ଥିତି ଉପରେ ନିୟନ୍ତ୍ରଣ ରଖିଥିଲା। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।